ମୋ ନାଁ ହେଲା ଶେଖ ଅଜୁଲ୍ଲା କାଦିର, ଡାଇରେକ୍ଟର ଅଫ୍ ବିଏମ୍ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜି ଯୋଉ ମଦର ଡେ ମନେଇଲେ?
ଆକ୍ଚୁଆଲି ଆଜି ଆମର ମଦର ଡେ ଆମେ ସେଲିବ୍ରେସନ୍ କଲୁ। ପିଲାଙ୍କ ଦ୍ୱାରା ଗୋଟେ ମେସେଜ୍ ଆମେ ପ୍ୟାରେଣ୍ଟ ପାଖକୁ ପଠେଇଲୁ, ମାଆର ଆକ୍ଚୁଆଲି ମୂଲ୍ୟ କ'ଣ, ମା ମାନେ କ'ଣ, ମାଆର ଭ୍ୟାଲ୍ୟୁ କ'ଣ। ସେଇଥିପାଇଁ ଆମେ ଏଇଟା କହିବାକୁ ଚାହୁଁଛୁ, ମା ଗୋଟେ ଏମିତିଆ ଶବ୍ଦ ଅଛି ଯେ ତାର କେବେ ବି କେହି ବି ତା ବିଷୟରେ କେବେ ବି ଦିନେ ବି କେହି କହିପାରିବନି କି ମା ମାନେ କ'ଣ। ଆକ୍ଚୁଆଲି ମଦର ଡେ ସବୁଦିନ ମଦର ଡେ ଅଛି। ମୁଁ ସେଇଥିପାଇଁ କହିବି ସବୁ ମାଆଙ୍କୁ ମୋ ତରଫରୁ wish you happy Mother's Day. Thank you.
ଆପଣଙ୍କ ନାଁଟା?
ମୋ ନାଁ ଫିରଦୋସ କାଦରୀ ଅଛି। ମୁଁ ଏଇ ସ୍କୁଲର ଗୋଟେ ଅଭିଭାବକ ଅଛି। ମୋ ଛୁଆ ମଧ୍ୟ ଏଇ ସ୍କୁଲରେ ମଧ୍ୟ ପଢ଼ୁଅଛି। ତେଣୁ ଏତେ ବର୍ଷ ହେଲା, ମାନେ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ପରେ ଏଇଭଳିଆ ମାନେ ଏଇ ଏରିଆରେ ବହୁତ ଗୁଡ଼ାଏ ସ୍କୁଲ ଅଛି, କିନ୍ତୁ ଏହା ମଧ୍ୟରୁ ଏଇ ସ୍କୁଲରେ ମାନେ ପିଲାଙ୍କୁ କେଉଁ ଭଳିଆ ସେମାନେ ଯେଉଁ 2 ବର୍ଷ ହେଲା ସବୁ ଛାଡ଼ି ଦେଇଛନ୍ତି, ତାହାକୁ ପୁନର୍ ତାଙ୍କୁ ଗଠନ ପାଇଁ ଏଇ ଯେଉଁ ସ୍କୁଲର ଟିଚରମାନଙ୍କର ଅବଦାନ ରହିଛି, ଆଜି ଆମେ ଦେଖିବାକୁ ପାଇଲୁ। ତେଣୁ ଏଥିରେ ବହୁତ ଗୁଡ଼ାଏ ଜିନିଷ ଗୁଡ଼ାକୁ ଶିଖାଗଲା, ଯେମିତି କେଉଁ ଭଳିଆ ତାଙ୍କର ସାଂସ୍କୃତିକ ବିକାଶ ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତାହା ମଧ୍ୟ ଆମକୁ ବହୁତ ମାନେ ପ୍ରେରଣା ଦେଇଛି ଯେ ଆମେ ଆମ ଛୁଆକୁ ମାନେ ଠିକ୍ ଜାଗାରେ ପୂରେଇଛୁ। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ କରୁଛି ଯେ ଆପଣମାନେ ଏହା ଆମକୁ ସୁଯୋଗ ଦେଲେ କିଛି କହିବା ପାଇଁ। ତେଣୁ ଏଇ ସ୍କୁଲ ଯେଉଁ ଅଛନ୍ତି ଡିରେକ୍ଟର ସାର୍, ମଧ୍ୟ ଚେୟାରମ୍ୟାନ୍ ସାର୍, ଆଉ ସମସ୍ତେ ଯିଏ ବି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆମ ପିଲାଙ୍କ ଭବିଷ୍ୟତ ପାଇଁ ସେ ଏତେ କଠିନ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ଏତେ ମୂଲ୍ୟବାନ ସମୟକୁ ଆମ ପାଇଁ ଅବଦାନ କରୁଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଆପଣମାନଙ୍କର, ଯେଉଁ ମିଡ଼ିଆ ବାଲେ ଆମର ଆଜି ମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ମୋ ନାଁ ପ୍ରିନ୍ସିପାଲ ବିଏମ୍ ପବ୍ଲିକ ସ୍କୁଲ୍ସ ବିଶ୍ୱ ରଞ୍ଜନ ରାଏ।
କ'ଣ କହିବେ, ଆଜି ଯୋଉ ବିଏମ୍ ପବ୍ଲିକ ତରଫରୁ ଯୋଉ ମଦର ଡେ ମନାଇଲେ?
ମଦର୍ସ ଡେ ଯେହେତୁ ଆକ୍ଚୁଆଲି ମଦର୍ସ ଡେ ଆମେ 8 ତାରିଖରେ ସେଲିବ୍ରେସନ୍ କରିବା କଥା ଥିଲା, ଯେହେତୁ ଇଦ୍ର ସେଲିବ୍ରେସନ୍ସ ଥିଲା, ତାପରେ ପିଲାମାନଙ୍କୁ ଟିକେ ଟାଇମ୍ ଦରକାର ଥିଲା। 2 ବର୍ଷ ପେଣ୍ଡାମିକ୍ ପାଇଁ, କରୋନା ପାଇଁ ସେମାନେ ପ୍ରାକ୍ଟିସ୍ କରିନଥିଲେ, ସେଥିପାଇଁ ଆମକୁ ଟିକେ ବେଶୀ ସମୟ ଦରକାର ପଡ଼ୁଥିଲା। ତ ଆଜି ଯାହା ମଦର ଡେ ସେଲିବ୍ରେସନ୍ସ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏବେ ଛୋଟ ଛୋଟ ପିଲାମାନଙ୍କ ଭିତରେ ସେଇ ନୈତିକ ଭ୍ୟାଲ୍ୟୁଜ୍, ମୋରାଲିଟିଜ୍ ଏଗୁଡ଼ାକ ସବୁ ପକାଇବା ପାଇଁ, ଯେମିତି ସେମାନେ ଯେତେବେଳେ ନିଜେ ମା ବନିବେ, ନିଜେ ବାପା ବନିବେ, ସମାଜକୁ ଆଗକୁ ନେବେ, ସେତେବେଳେ ସେମାନେ ରିଏଲାଇଜ୍ କରିବେ ଯେ ଆମେ ଛୋଟବେଳେ ପରଫର୍ମ କରିଥିବା ଏଇ ଯେଉଁ ଆମ ସ୍କୁଲ ଲାଇଫ୍ରେ ମଦର୍ସ ଡେ ସେଲିବ୍ରେସନ୍ କରିଥିବାର ଫଳଟା ସେତେବେଳେ ସେମାନେ ରିଏଲାଇଜ୍ କରିବେ, ଯେତେବେଳେ ସେମାନେ ତାଙ୍କ ଛୁଆ ପିଲାମାନଙ୍କୁ ଷ୍ଟେଜ୍ରେ ଦେଖିବେ। ତ ଏଇଟା ଗୋଟେ ପିଢ଼ି ଆମେ ବନାଇବା ପାଇଁ ଚାହୁଁଛୁ। ଭଦ୍ରକରେ ସ୍କୁଲ ତ ବହୁତ ଅଛି, ବଟ୍ ଆମେ ଗୋଟେ ଛୋଟ ସ୍କୁଲ ଆଉ ନାହିଁ ବିଏମ୍। ଏବେ ବିଏମ୍ ତାର ପ୍ରୋଗ୍ରାମରେ, ତାର ପରଫର୍ମାନ୍ସରେ, ଛୁଆଙ୍କର ପ୍ୟାରେଣ୍ଟସ୍ଙ୍କର କୋଅପରେସନ୍ସ, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏମାନେ ସମସ୍ତେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ସ୍କୁଲ ତରଫରୁ କି ଆପଣମାନେ ଏଟାକୁ ଖାଲି ଆଜିର ଯେଉଁ 1000 1200 ପ୍ୟାରେଣ୍ଟସ୍ ଥିଲେ ସେତିକିରେ ନୁହଁ, କିନ୍ତୁ ଆପଣ ପୁରା ରାଜ୍ୟ ସାରା, ପୁରା ଜିଲ୍ଲା ସାରା ଏହାକୁ ଆପଣ ପ୍ରସାର କରିବେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସ୍କୁଲ ତରଫରୁ, ବିଏମ୍ ଫ୍ୟାମିଲି ତରଫରୁ, and wish you once again happy Mother's Day.